ବ୍ରେକଫାଷ୍ଟରେ ମସଲା ଓଟ୍ସ ବନା ହେଉଛି। ରବିବାର ସକାଳର ଭିଡ଼ିଓ। ଓଟ୍ସ ରେଡ଼ି ହେଇଗଲାଣି। ବୁବୁକୁ ଖାଇବାକୁ ଦେଲେ ବୁବୁ ଯିବ ମ୍ୟୁଜିକ୍ କ୍ଲାସ୍। କମଳ ଧୁଆ ଚାଲିଛି ବାବୁଙ୍କର। ଆଜି ଅଛନ୍ତି ତ ମିଶିକି ଦି ଜଣ ଯାକ କମଳଟାକୁ ଧୋଇବେ।
କମ୍ଫର୍ଟ।
ଆଁ?
କମ୍ଫର୍ଟ।
କମ୍ଫର୍ଟ ଟିକେ ଏରା କ'ଣ ଇଜି ପକେଇଥିଲ ପରା?
ସବୁ।
ହେଲାନି?
କେତେ ବାନ୍ତି କରିଲା ଗନ୍ଧଉଛି।
ହଁ, ଏଇଟା ବାନ୍ତି ଗନ୍ଧ ଦୁଆର ଲାଗିଛି, କୋଉଠି ଟିକେ ମଇଳା ଲାଗିଥିବ କି ନାହିଁ।
ଲାଗିନି।
କମଳଟା ଆଜି ପ୍ରଥମ ଥର କିନା ଧୁଆ ହଉଛି। ଏତିକି ହେଇଯିବ। ଆଗରୁ ପକେଇ ନଥିଲେ କି? ପକେଇଥିଲ ପରା?
ପକେଇଥିଲି ଯେ ଅଧା ହେଲା, ଅଧା ହଉନି।
ଓହୋ, ପକ, ମୁଁ ଆସୁଛି ଏବେ ଧରିଛି ତାକୁ ଦେଇକି ଖାଇବାକୁ। ଭଲ ଲାଗୁଛି ରେ? ଲୁଣ ଠିକ୍ ଅଛି? ଲୁଣ ତ ପଡ଼ିନି ଏଥିରେ, ମସଲା ଓଟ୍ସଟା ତ। ତ ସାଙ୍ଗମାନେ, ଏଠି ଦେଖନ୍ତୁ, କମଳ ଧୁଆ ଚାଲିଛି ଆମର। କମଳଟା କିଣିବାର ହେଲାଣି 10-11 ବର୍ଷ ଖଣ୍ଡେ ହେଇଯିବଣି। ତ ଏହାକୁ ଜମାରୁ ଧୁଆ ହେଇନଥିଲା। ପ୍ରତିବର୍ଷ ଏହାର କଭରଟାକୁ ଧୁଆ ହୋଇଯାଏ, ଆକୁ ଶୁଖା ହେଇଯାଏ। ତ କ୍ରିଷ୍ଣା ଏବେ ଯେଉଁଦିନ ଟିକେ ବାନ୍ତି କରିଦେଇଥିଲା, ତା'ର କାଳେ ପାଣି ଫାଣି ପଡ଼ିଯାଇଥିବ ବୋଲି, ଆଉ ବାବୁଙ୍କୁ ଆମର ଭଲ ଲାଗିଲାନି। କହିଲେ ମୁଁ ଟିକେ ହେଲ୍ପ କରିବି, କିନ୍ତୁ କମଳଟାକୁ ଧୋଇଦେବା। ଏଇଟା ଟେକି ହେଉନି ଜମା, ଏତେ ଓଜନ। ତ ଏଠି କମଳଟାକୁ ସିଏ ତାଙ୍କର ଯେତିକି ପରିଶ୍ରମ କରିବା କଥା ଲାଗିକି ଧୋଇ ସାରିଲେଣି। ଏଠି ମୁଁ ଚେୟାରଟା ଆଣିଛି, ରଖିଦେଉଛି ଟିକେ। ପାଣିଟା ନିଗାଡ଼ି ସାରିଲା ପରେ ତାକୁ ନେଇକି ଛାତ ଉପରେ ନେଇକି ଶୁଖା ହେବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଟାଇମ୍ ଏବେ 12ଟା ହେଲାଣି, ଆମର ଲଞ୍ଚ ବନା ହେବ। ତ ବାବୁଙ୍କର ରାତିକି ଡ୍ୟୁଟି ଅଛି, ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ତ ଏଠି ଦେଖନ୍ତୁ, ଛୁଇଁ କାଟି ସାରିଲେଣି ପୁରା ବଢ଼ିଆ ଚୋପା ଛଡ଼େଇକି। ମୁଁ ତ କାଟିଲେ ଏତେ ସାଇଜ୍ରେ ବି କାଟି ପାରୁନି, ଅଧା ଅଧା ଚୋପା ରଖିଦେଉଛି। ତ ଆଜି ଛୁଇଁ ଆଳୁ ତରକାରୀ ହେବ, ବେସର ତରକାରୀ। ଗାଁରୁ ଛୁଇଁ ଆସିଛି, ନାନୀ ଘର ଦେଇଛନ୍ତି। ତ ବଢ଼ିଆ ତରକାରୀ ହେବ ଛୁଇଁର। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତ ମୁଁ ଭାତ ଏଠି ବସେଇ ଦେଇଛି ଆଉ ଡାଲିଟା ବି ବସେଇ ଦେଉଛି। ବାବୁଙ୍କର ଯେଉଁଦିନ ଡ୍ୟୁଟି ନଥିବ, ବାବୁ ଘରେ ଥିଲେ ମୋତେ ହେଲ୍ପ କରିଦିଅନ୍ତି ସବୁ କାମରେ। ତ ତାଙ୍କୁ ଭଲ ଲାଗେନି ବସିବା ପାଇଁ ଖାଲିଟାରେ। ପରିବା ଫରିବା କାଟାକାଟି କରିଦେଇଛନ୍ତି। ମୁଁ ଭାତ ଡାଲି ତ ବସେଇ ଦେଲିଣି, ତରକାରୀ କରିବି। ଛୁଇଁ ତ ଦେଖୁଛନ୍ତି କେତେ ସୁନ୍ଦର ବଢ଼ିଆ ଚୋପା ଛଡ଼େଇକି କାଟିଛନ୍ତି। ଗାଁରୁ ଛୁଇଁ ଆଣିଲା ବେଳକୁ ନେଇକି ଆସିଥିଲେ, ବହୁତ ସାରା ଛୁଇଁ ଅଛି। ତ ଛୁଇଁ ବି ତାଙ୍କୁ ଏମିତିରେ ବି ବହୁତ ପସନ୍ଦ, ଆଉ ବେସର ତରକାରୀ କଲେ ଛୁଇଁର ସେ ବହୁତ ଭଲ ପାଆନ୍ତି। କାଲି ନେଇକି ଆସିଥିଲେ ଚିଙ୍ଗୁଡ଼ି ରାତିରେ, ତ ଅଧା ତରକାରୀ କରାହେଇଥିଲା ଆଉ ଅଧା ରଖାହେଇଛି। ସେଇ ଚିଙ୍ଗୁଡ଼ି ପକେଇକି ଏଇ ଛୁଇଁ ସାଙ୍ଗରେ ବେସର କଲେ ଖାଇବେ। ତ ଏଇଠି ଛୁଇଁ ଆଳୁ ତାକୁ ମୁଁ ଟିକେ ଭାଜିକି ରଖିଦେବି ଅଲଗା ଗୋଟେ ପ୍ଲେଟ୍କୁ ବାହାର କରିକି। ତାପରେ ଛୁଇଁ, ତାପରେ ଟିକେ ଚିଙ୍ଗୁଡ଼ି ଭାଜିକି ଏ ଛୁଇଁ ମିଶେଇକି ବେସର ଦେଇକି ତରକାରୀ କରିବି। ତ ଭାତ ଡାଲି ଦେଖନ୍ତୁ ବସିଯାଇଛି, ଡାଲିରେ ସିଟି ଆସିଲାଣି ହେରି। ପରିବାଟାକୁ ମୁଁ ଟିକେ ଭାଜିକି ରଖିଦେଉଛି, ଟିକେ ଲୁଣ ପକାଇ ଦେଇକି, ଆଉ ସୋରିଷ ମସଲା ବାଟିକି ତରକାରୀ କରିବା। ତ ମୁଁ ରୋଷେଇ ସାରିକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ଚିଙ୍ଗୁଡ଼ି କାଲି ଭାଜିକି ରଖିଥିଲି, ସେଇଥିପାଇଁ ଚିଙ୍ଗୁଡ଼ିଟାକୁ ଆଉ ଥରେ ଟିକେ ଭାଜି ଦେଉଛି। ଆଉ ସୋରିଷ ମସଲା ତ ରେଡ଼ି ହେଇଗଲାଣି, ଏବେ ଟିକେ ଏଥିରେ ଦେଇଦେଉଛି। ବେସର ଉତୁରି ଆସିଲା ପରେ ସେ ଯେଉଁ ଭାଜିକି ରଖିଥିଲି ଛୁଇଁ ଆଳୁ, ସେଗୁଡ଼ାକ ସବୁ ସେଥିରେ ମିଶାଇ ଦେବି। ଭାତ ହେଇଗଲାଣି, ଆଉ ଡାଲିଟା ଫୁଟେଇଦେଲେ କାମ ସରିବ। ତା ସାଙ୍ଗରେ ଗୋଟେ ଗୋଟେ ବାସନ ବି ବାହାରି ପଡ଼ୁଛି, ତ ତାକୁ ଏଠି ଧୁଆଧୁଇ କରିବାକୁ ବି ପଡ଼ୁଛି। ତ ଏଠି ଦେଖନ୍ତୁ, ତରକାରୀ ପାଇଁ ସବୁ ଯେଉଁ ଛୁଇଁ ଗୁଡ଼ାକ ଭାଜିକି ରଖିଥିଲି ମିଶାମିଶି କରିଦେଲି। ତ ଆଉ ଏବେ ଡାଲିଟା ଫୁଟେଇଦେଲେ କାମ ସରିବ। ଏଠି ମୁଁ ଡାଲି ଫୁଟାଇବା ପାଇଁ ରଖିଛି, ତରକାରୀ ହେଇ ଆସିଲାଣି, ତ ମୁଁ ତରକାରୀଟାକୁ ବନ୍ଦ କରିଦେଉଛି। କ୍ରିଷ୍ଣା ଗାଧେଇନି, ତା ପାଇଁ ପାଣି ଗରମ କରୁଛି, ସେ ଗାଧେଇବ। ତାକୁ ଟିକେ ଗାଧେଇବାକୁ ପଡ଼ିବ। ତାକୁ ଦେହଟା ଭଲ ନଥିଲା, ଏବେ ଟିକେ ଭଲ ଲାଗିଲାଣି। ଝାଡ଼ା ହେଇଯାଇଥିଲା ଟିକେ, ବାନ୍ତି ହେଇଗଲା ଗାଁରୁ ଆସିଲା ପରେ, ଏମିତି ହେଇକି ତା ଦେହଟା ଟିକେ ଖରାପ ହେଇଯାଇଥିଲା। ଏବେ ତାକୁ ଟିକେ ଭଲ ଲାଗିଲାଣି। ତ ଏଠି ମୋର ଡାଲି ଫୁଟା ବି ସରିଲା, ରୋଷେଇ ଶେଷ।
ସରିଲା, କ୍ରିଷ୍ଣା ଗାଧଉଛି। ବୁବୁ ମ୍ୟୁଜିକ୍ କ୍ଲାସ୍ରୁ ଆସିକି ପାଠ ପଢ଼ୁଥିଲା, ତାର ପଢ଼ା ସରିଲାଣି। ବାବୁ ଆମର ଯାଇକି ଟିକେ ରେଷ୍ଟ କରୁଥିଲେ। ତ ଲଞ୍ଚ ବାଢ଼ିବା, ଖାଇବ ଏବେ। ଲଞ୍ଚ ବାଢ଼ିଲେ ସବୁ ଖାଇବେ। ଟାଇମ୍ କେତେଟା ହେଇଛି? 1:25 ହେଲାଣି ଟାଇମ୍। ତ ଆମର ଭାତ ବଢ଼ା ହେଇଯାଇଛି। ଭାତ, ଡାଲି, ଛୁଇଁ ଆଉ ଚିଙ୍ଗୁଡ଼ି ତରକାରୀ। ସେଟା କାଲି ରାତିର ଥିଲା କ୍ୟାବେଜ୍ ତରକାରୀ ଆଉ ଶୁଖୁଆ ଭଜା। ସବୁ ଶୁଖୁଆ ନା କ'ଣ? ସବୁଥିରେ ଚିଙ୍ଗୁଡ଼ି ପଡ଼ିଛି।
ଶୁଖୁଆ, ଚିଙ୍ଗୁଡ଼ି ସବୁ।
ଆଉ କ୍ରିଷ୍ଣାର ଭାତ, ଡାଲି, ତରକାରୀ। ପୁରା ସେମିତି। ମୋର ଭାତ, ଡାଲି, ଟମାଟୋ ଭଜା ଆଉ ଧନିଆ ପତ୍ର। ପାଗ କରିକି ଖାଇବା ସବୁ। ଆସନ୍ତୁ ସମସ୍ତେ ମିଶିକି ଲଞ୍ଚ କରିବା। ସନ୍ଧ୍ୟା ହେଲାଣି। ସନ୍ଧ୍ୟା ସମୟରେ ପିଲାମାନଙ୍କ ପାଇଁ ମୁଁ ଟିକେ ମଟର ସିଝେଇ ଦେଇଛି ଖାଇବେ ବୋଲି। ଭଲ ଲାଗୁଛି କିରେ ମଟର ସିଝା? ଲୁଣ ପଡ଼ିଛି। କ୍ରିଷ୍ଣା, ତ ଭଲ ହେଇଗଲା କି ପେଟ? ମଟର ସିଝା ଖାଉଛୁ? ମୋର ପରିବା କଟା ଚାଲିଛି। ରାତିକି ଟିକେ ବିନ୍ସ ଆଉ ଆଳୁ ତାର ଟିକେ ଶୁଖିଲା ଭଜା କରିଦେବି, ମସଲା ଦିଆ ଭଜା ବୋଲି ଭାବିଛି। ତ ସେଇଥିପାଇଁ ଏଠି ମୋର ପରିବା କଟା ଚାଲିଛି। ବାବୁ ଆମର ବସିକି ବୁବୁର ସୁଜ୍ରେ ଲେସ୍ ବାନ୍ଧୁଛନ୍ତି। ହ୍ୱାଇଟ୍ ସୁଜ୍ଟା ତାର ଧୋଇଥିଲେ ସକାଳେ। ଆଉ ବୁବୁ ବସିକି ପାଠ ପଢ଼ୁଛି, କ୍ରିଷ୍ଣା ଖେଳୁଛି। ତ ଚାଲନ୍ତୁ, ଡିନର୍ ପାଇଁ ମୋର ପ୍ରିପାରେସନ୍ ଚାଲିଛି ସବୁ। ଡିନର୍ ବନେଇଲେ ବାବୁ ନେଇକି ଯିବେ ଡ୍ୟୁଟି। ବିନ୍ସ ଆଳୁ ଭଜାଟା ବସେଇ ଦେଇଛି ଗୋଟେ ପଟେ, ଆଉ ଗୋଟେ ପଟେ ମୋର ରୁଟି କରା ଚାଲିଛି। ବୋବୁ ତାର ଟିକେ ଡ୍ରଇଂ ପ୍ରାକ୍ଟିସ୍ କରୁଥିଲା। ଏ ବର୍ଷ ଲାଷ୍ଟ ବୋଧେ ଡ୍ରଇଂ ଆଉ ନାହିଁ, ନେକ୍ସଟ ବର୍ଷ ପାଇଁ ବଡ଼ ପିଲା ହେଇଯିବେ, ଆଉ ଡ୍ରଇଂ ନାହିଁ। ତ ଏଇଠି ଦେଖନ୍ତୁ, ଭଜା ରେଡ଼ି ହେଇସାରିଲାଣି ଆଉ ରୁଟି ହେଇଗଲାଣି। ପ୍ରଥମେ ତାଙ୍କୁ ରୁଟି କରିକି ଦେଇଦେବି ପିଲାମାନଙ୍କ ପାଇଁ, ମୋ ପାଇଁ ପଛେ କରିବି। ଏତେବେଳୁ କଲେ ଥଣ୍ଡା ହେଇଯିବ ଖାଇବା ପାଇଁ। ହଜବେଣ୍ଡ ବାହାରିଲେଣି ଡ୍ୟୁଟି ଯିବା ପାଇଁ, ତ ତାଙ୍କୁ ତାଙ୍କ ଟିଫିନ୍ ଆଣିକି ଦେଇଦେଇଛି। ତ ଆଜିର ଭ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଭ୍ଲଗ୍ ଭଲ ଲାଗିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, thank you.